ମହାମନ୍ତ୍ରୀ।
ମହାରାଜ।
ମୋର ଏଇ ଚମ୍ପକଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ।
ସଭାକୁ ସଧୀରେ କଳେ ଗମନ, ସଭାକୁ ସଧୀରେ କଳେ ଗମନ, ଶ୍ରୀ ବୀର ସେନ ଚମ୍ପକ ଗଡ଼ ରାଜନ, ବୀର ସେନ ଚମ୍ପକ ଗଡ଼ ରାଜନ। ସତ୍ୟ ଧର୍ମ ପଣେ ଉଡ଼କେତନ, ରାଜ୍ୟରେ ସର୍ବଦା ନ୍ୟାୟ ଶାସନ। ସତ୍ୟ ଧର୍ମ ପଣେ ଉଡ଼କେତନ, ରାଜ୍ୟରେ ସର୍ବଦା ନ୍ୟାୟ ଶାସନ। କି ସୁନ୍ଦର ଦିବ୍ୟ ସିଂହାସନ। ମହାମନ୍ତ୍ରୀ, ବୀର ସେନ ଚମ୍ପକ ଗଡ଼ ରାଜନ, ବୀର ସେନ ଚମ୍ପକ ଗଡ଼ ରାଜନ। ମହାମନ୍ତ୍ରୀ, ମୋ ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ? ମହାମନ୍ତ୍ରୀ।
ମହାରାଜ।
ମୋ ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ?
ସମସ୍ତେ କୁଶଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଧନୀରେ କୁବେର ପଣ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ମହାମନ୍ତ୍ରୀ।
ମହାରାଜ।
ଦାନୀରେ କୁବେର ପଣ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ହୀରା ନୀଳ ମୋତି ମାଣିକ୍ୟ ସୁନା, ମହ ମହ ବାସେ ଚୁଆ ଚନ୍ଦନ। ହୀରା ନୀଳ ମୋତି ମାଣିକ୍ୟ ସୁନା, ମହ ମହ ବାସେ ଚୁଆ ଚନ୍ଦନ। କି ସୁନ୍ଦର ଦିବ୍ୟ ସିଂହାସନ। ବୀର ସେନ ଚମ୍ପକ ଗଡ଼ ରାଜନ, ବୀର ସେନ ଚମ୍ପକ ଗଡ଼ ରାଜନ। ମହାମନ୍ତ୍ରୀ।
ମହାରାଜ।
ଏଇ ଚମ୍ପକ ଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ତୁମ୍ଭ ମୁଖ ଶୁଣି ପ୍ରଜାମାନଙ୍କର କୁଶଳ ବାରତା ମାନ୍ୟବର ଆନନ୍ଦିତ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତଥାପି ମହାମନ୍ତ୍ରୀ, ମୋ ମନରେ ଗୋଟିଏ ଦୁଶ୍ଚିନ୍ତା ରହିଯାଇଛି।
କି ଚିନ୍ତା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ମୋର ପଟରାଣୀ ଯେଉଁ ଦିନ ଠାରୁ ଛାଡ଼ି ଚାଲିଗଲା, ସେ ଗୋଟିଏ ମୋତେ କନ୍ୟା ରତ୍ନ ଦେଇ ଚାଲିଗଲା। ମୋର କନ୍ୟା ରତ୍ନଟି ହେଉଛି ମୋ ଝିଅ ଲତା।
ହଁ ମହାରାଜ।
ତାକୁ ବର୍ତ୍ତମାନ ହେଇଗଲାଣି 18 ବର୍ଷ। ତାକୁ ଯଦି ମୁଁ କୌଣସି ରାଜକୁମାର ହାତରେ ହାତ ଦେଇଦେଲି, ମୁଁ ଟିକେ ଆନନ୍ଦରେ ନିଶ୍ୱାସ ମାରିପାରନ୍ତି ମହାମନ୍ତ୍ରୀ। ତଥାପି ମହାମନ୍ତ୍ରୀ, ମୁଁ ଭାବୁଛି ମୋ ରାଜ୍ୟରେ ସେଇ ଦୈତ୍ୟସୁର, ସେଇ ଦୈତ୍ୟରାଜ ମୋ ରାଜ୍ୟରେ ଉତ୍ପାତ କରୁଛି। ମୁଁ ପଣ କରୁଛି ମହାମନ୍ତ୍ରୀ,
ମହାରାଜ।
ଯେ ବାଧିବ ପ୍ରଭାସୁର ଅସୁରକୁ, ମୁଁ ମୋରି ଅଳିଅଳ କନ୍ୟା ଲତାକୁ ତା ହସ୍ତରେ ମୁଁ ଅର୍ପଣ କରିଦେବି। ଏଇଟା ମୋ ପଣ। ମହାମନ୍ତ୍ରୀ, ତମେ ଏଇ ଖବରଟା ରାଜ୍ୟେ ରାଜ୍ୟେ ଡେଙ୍ଗୁରା ଦେଇଦିଅ।
ମହାରାଜ।
ତେବେ ଯିବା ମହାମନ୍ତ୍ରୀ।
ତେବେ ଚାଲନ୍ତୁ ମହାରାଜ।
ମହାମନ୍ତ୍ରୀ।